ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ଵର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ପୁନ୍ସୀତା ପୋଲ ନିକଟରୁ ଏସ୍ଟିଏଫ୍ ଦ୍ୱାରା ଆନୁମାନିକ 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଭର୍ତ୍ତି 10 ଚକିଆ ଟ୍ରକ୍ ଜବତ, ଡ୍ରାଇଭର ଅଟକ। ଗଞ୍ଜାମରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ରାଜପଥ ଉପରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାଆସ କରୁଥିବା ବେଳେ ଉକ୍ତ ଅଞ୍ଚଳ ବ୍ରାଉନସୁଗାର ହବ୍ ପାଲଟିଛି। ତେବେ ରାଜପଥ ଉପରେ ପୋଲିସ ଏସ୍ଟିଏଫ୍ ନଜର ରଖିଥିବା ବେଳେ ଆଜି 9ଟା ବାଜି 30 ମିନିଟ୍ ସମୟରେ ଏସ୍ଟିଏଫ୍ର ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଟ୍ରକ୍କୁ ପିଛା କରି ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରୁ ପୁନ୍ସୀତା ପୋଲ ଉପରୁ WB 37 B 7116 number ଗାଡ଼ିକୁ ଅଟକ କରିବାରେ ସଫଳ ହୋଇଥିଲେ। ଗାଡ଼ିକୁ ଅଟକ କରିବା ସମୟରେ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖିଛି ଏସ୍ଟିଏଫ୍। ତେବେ 10 ଚକିଆ ଗାଡ଼ିରେ ଆଳୁ ପରିବହନ ହେଉଥିବା ଜଣାପଡ଼ୁଥିବା ବେଳେ ଡଲା ଭିତରେ ଏକ ବକ୍ସରେ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବାର ଅନୁମାନ କରିଥିବା ଏସ୍ଟିଏଫ୍ ପକ୍ଷରୁ ଜଣାପଡ଼ିଛି। ଏସ୍ଟିଏଫ୍ର ସିନିୟର ଡିଏସ୍ପି ମନୋଜ ରାଉତ ବସ୍ତା ଥାନାରେ ପହଞ୍ଚି ସ୍ଥିତି ଆକଳନ କରୁଥିବା ବେଳେ ଗଞ୍ଜାର ପରିମାଣ ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।